କିଛି କିଛି ମନୋରଞ୍ଜନ କାମ ବି ଆପଣମାନେ ଦେଖୁଛନ୍।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବୈଦୁପାଳି ଗ୍ରାମପଞ୍ଚାୟତରେ ରାଜ୍ୟ ସରକାର ଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି।
ତା ସାଙ୍ଗେ ସାଙ୍ଗେ ବିଶେଷ ଯେ ଆମ ବିଶ୍ୱାସ କାର୍ଯ୍ୟକ୍ରମ କରୁଛନ୍। ତା ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ପିତାଙ୍କର ଯୋଉ ପ୍ରସ୍ତାବ ଅଛି, ପ୍ରସ୍ତାବ ଗଞ୍ଜାମ ଜିଲ୍ଲା ପାଇଁ
ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପାର ଠେଲା, ବ୍ଲକ ଉପାଧ୍ୟକ୍ଷା ମକରଧ୍ୱଜ ସାହୁ, ସ୍ଥାନୀୟ ସରପଞ୍ଚ ମିନତୀ ସା, ସମିତି ସଭ୍ୟା ପୂର୍ଣ୍ଣିମା ପାଣ୍ଡିଆ ଓ ବିଡିଓ ରୋହିତ ଭୋଇ, ଅତିରିକ୍ତ ବିଡିଓ ଏବଂ ଇଓ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହି ଲୋକାଭିମୁଖୀ ଯୋଜନା କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଏହି ସଚେତନତା ଶିବିରରେ ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ମୁଖ୍ୟତଃ କୃଷି, ମତ୍ସ୍ୟ, ପଶୁପାଳନ ବିଭାଗ ଓ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାମାନେ ଆତ୍ମନିର୍ଭରଶୀଳ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପରେ କଳାକାରଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାମାନ ପରିବେଶ ହୋଇଥିଲା। ଏହି ଅବସରରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜେ ପ୍ରସ୍ତୁତ କରିଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ସାମଗ୍ରୀକୁ ପ୍ରଦର୍ଶନ କରିଥିଲେ। ସୋନପୁରରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ,
କିଛି କିଛି ମନୋରଞ୍ଜନ କାମ ବି ଆପଣମାନେ ଦେଖୁଛନ୍।